ଧୁମଧାମରେ ହେଲା ଜଗତଜନନୀଙ୍କ ପୂଜା। ସୋମବାର ବିଦାୟ ନେଲେ ମା। ଧୁମଧାମରେ ହେଲା ଭସାଣ ଉତ୍ସବ। ତେବେ ଯାଜପୁର ରାମବାଗରେ ମଣ୍ଡପରେ ଅଛନ୍ତି ସିଂହବାହିନୀ। ଜାଗା ବିବାଦକୁ ନେଇ ପାଣିକୁ ଯାଇପାରିନାହାନ୍ତି ମା। ଜିଲ୍ଲା ପ୍ରଶାସନ ଘଟଣାର ହସ୍ତକ୍ଷେପ କରୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଡମ୍ବରରେ ହେଲା ଦୁର୍ଗା ପୂଜା। ସୋମବାର ଥିଲା ଭସାଣ। ହେଲେ ଏଯାଏଁ ମଣ୍ଡପରେ ଅଛନ୍ତି ମହିଷାମର୍ଦ୍ଦିନୀ। ଏ ଦୃଶ୍ୟ ହେଉଛି ଯାଜପୁର ଟାଉନ ଥାନା ରାମବାଗ ଅଞ୍ଚଳର। ଜାଗା ବିବାଦ ଭିତରେ ଫସି ଯାଇଛନ୍ତି ଜଗତଜନନୀ, ଯାଇପାରି ନାହାନ୍ତି ପାଣିକୁ। ମଣ୍ଡପ ସାମ୍ନାରେ ବାଲି ଗଦା ହୋଇଥିବାରୁ ବାହାରକୁ ଆଣି ହେଉନି ମାଙ୍କୁ। ବାଲି ଉଠିଲେ ମା ପଦାକୁ ବାହାରି ପାଣିକୁ ଯିବେ ବୋଲି କହିଛନ୍ତି କମିଟି ସଦସ୍ୟ। ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ମାଙ୍କୁ ପାଣିକି ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାହୁଁଛୁ ଯେ ଆମ ବାଲିଟା କିନ୍ତୁ ଉଠୁ। ବାଲି ଉଠିନେ ମା ବୁଢ଼ୀ କେସ୍ ବାଟ କେସ୍ ଅଛି, କିନ୍ତୁ ଆମେ ତ ପାରିବୁନୁ କେସ୍ ବାସ, ଆମେ ତ ଲଢ଼ିପାରିବୁନୁ। କେସ୍ ତା ବାଟ ଚାଲିଛି, ସିଏ ତାଙ୍କ ବାଟ ଚାଲିଛନ୍ତି, କିନ୍ତୁ ବାଲିଟା ଉଠିବା ଦରକାର। ବାଟ କେସ୍ ଚାଲିଛି, କିନ୍ତୁ ମାଆକୁ ପାଣିକି ଛଡ଼ାଯାଉ, ମା ବୁଡ଼ି ଯାଆନ୍ତୁ, ଆମର ଏତିକି ବିନତି।
ମାନେ 6ଟା 10ଟା ପଞ୍ଚାୟତ ନେଇକି ମ୍ୟୁନିସିପାଲିଟିରୁ କିଛି ଲୋକ ସଭ୍ୟ ରହିଛନ୍ତି, ତେବେ ଯାଇ ପୂଜା ପାଠ ଏଇଠି ରାମବାଗ ଛକରେ ହେଉଛି। ଆମର 30 ବର୍ଷ ଭିତରେ ଆମର କିଛି କମ୍ପ୍ଲେନ୍ କେଉଁଠି ନଥିଲା, କେବେ ବି ନାହିଁ। ପ୍ୟାରା ଭାବରେ, ପୁରା ଭାଇ ଭାବ ପ୍ୟାରା ଭାବରେ ଆମେ ମାଆକୁ ଆହ୍ୱାନ କରୁ। ଆଉ ମା ତ ଆହ୍ୱାନ ହେଇକି ବିସର୍ଜନ ହେଇଗଲେ, ତଥାପି ପାଣିକି ଯାଇପାରୁନାହାନ୍ତି। ପ୍ରଶାସନ ହୁଅନ୍ତୁ କି ପ୍ରଶାସକ ହୁଅନ୍ତୁ, ଉଭୟ ଯେମିତି ହେଲେ ଅର୍ଡ଼ର କରନ୍ତି, ବାଲିକି ହଟା, ଠାକୁର ଉଠା, ନେଇ ପାଣିରେ ପକା, ତେବେ ଯାଇ ଏ ସଂସାର ଶାନ୍ତି ପାଇବ।
ମଣ୍ଡପ ଭିତରେ ଅଛନ୍ତି ମା, ଗେଟ୍ରେ ଝୁଲୁଛି ତାଲା। ବାଲି ଗଦା ହୋଇଥିବାରୁ ଖୋଲି ହେଉନି ଗେଟ୍। ମଣ୍ଡପ ଓ ଏହାର ପାଖ ଜାଗାକୁ ନେଇ ପୂଜା କମିଟି ଓ ଜମି ମାଲିକଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଜମିରେ ଜାରି ହୋଇଛି 144 ଧାରା। ଜମି ମାଲିକ କହିଛନ୍ତି, ଭସାଣକୁ ମୁଁ ବିରୋଧ କରୁନି, ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ କେମିତି ଅବମାନନା କରିବି ବୋଲି ପ୍ରଶ୍ନ କରିଛନ୍ତି ସେ।
ସେ ଜାଗା ଉପରେ ଆମର ଦୁର୍ଗା ଘର ହେଇଥିଲା, ଆଗ ଜାଗା ଆଉ ଜଣଙ୍କର। ସେ ଯେହେତୁ ଘର କରୁଛନ୍ତି, ଘର କରିବା ପରେ ଆମର ଏଠି ଯେହେତୁ କି ଯେଉଁ 144 ଲାଗିଛି, ସେଥିପାଇଁ ଆମର ଏଠି ବାଲି ଗଦା ହେଇଥିଲା, ସେମାନେ ବାଲି ଉଠାଉନାହାନ୍ତି। ତାଙ୍କର ଇଚ୍ଛା, ମାଆକୁ ତ ଆମେ ଆଣିକି ତ ରଖିଛୁ, ଆମେ ତ ମାଆକୁ କାଟିକି ମଣ୍ଡପ ଭିତରୁ ପକେଇ ପାରିବୁନି ନା। ଆଉ ମା ପଦାକୁ ଆସିଲେ ସିନା କାଟିକି ପକେଇମୁ, ପଦା ଘର ଭିତରୁ କେମିତି କାଟିକି ପକେଇମୁ? ସେଇ ଦୋଷରୁ ଆମେ ମା ତାଙ୍କର ସେଠି ଅଛନ୍ତି।
ଯେତେବେଳେ ଘର ତିଆରି କଲି, ବାଲି ମୋ ସାଇଡ଼୍ରେ ଜାଗାର ବାଲି କୁଢ଼େଇକି ଘର କରୁଥିଲି ଏବଂ ପୂଜା ଟାଇମ୍ରେ ସେ ବାଲି ବି ଉଠି ଯାଇଥାନ୍ତା। ତେଣୁ ସେ 163 ଯେତେବେଳେ ଗଲେ, ଘର କାମ ବନ୍ଦ ରହିଲା, ବାଲି ସେଇଠି ପଡ଼ିକି ରହିଲା। ହଁ, ମୋର କିଛି କୌଣସିଥିରେ ଅବଜେକ୍ସନ୍ ନାହିଁ, ଠାକୁର ପାଣିକି ଗଲେ କିଛି ନାହିଁ।
ଦୁଇ ପକ୍ଷଙ୍କୁ ଡାକି ଆଲୋଚନା କରିବାକୁ ଉଦ୍ୟମ ଚାଲିଛି। ତେବେ ବିବାଦ କେବେ ସମାଧାନ ହେଉଛି ଆଉ ମା କେବେ ପାଣିକୁ ଯାଉଛନ୍ତି ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।